ଚୌଦ୍ୱାର କଟକ ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କୋଭିଡ ସ୍ଥିତି ଯୋଗୁଁ ରାଜ୍ୟରେ ରକ୍ତଦାନ ପ୍ରକ୍ରିୟା ପ୍ରାୟତଃ ବନ୍ଦ ହୋଇଯାଇଛି। ତେଣୁ ଅଧିକାଂଶ ରକ୍ତଭଣ୍ଡାରରେ ରକ୍ତର ସଙ୍କଟ ବା ଅଭାବ ରହୁଛି। ଏହି ଅଭାବ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ପୁଣି ଆରମ୍ଭ କରାଯାଇଛି ବୋଲି ସୌଭିକ କହିଛନ୍ତି। କଟକ ଡିସିପି ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ବ୍ଲଡ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରାଯାଇଛି। କାଲି ବି more than 100 units collection କରାଯାଇଥିଲା। ଆଜି ବି more than 100 target ରଖାଯାଇଛି, ଯେଉଁଟାକି ବହୁତ କ୍ରିଟିକାଲ ସମୟରେ ଲୋକଙ୍କର ଜୀବନ ବଞ୍ଚାଇବାକୁ ସାହାଯ୍ୟରେ ଆସିବ।
ଆକ୍ସିଡେଣ୍ଟ କେସେସ୍ ଗୁଡ଼ା ଦେଖିବାକୁ ମିଳୁଛି, ଥାଲାସେମିଆ କେସେସ୍ ଗୁଡ଼ା ରହୁଛି। ତ ୟା ପାଇଁ ରକ୍ତର ଆବଶ୍ୟକ ନିହାତି ଭାବରେ ରହିଛି। ସେଇ ଦିଗକୁ ଲକ୍ଷ୍ୟରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସୁରୁଖୁରୁ ଭାବରେ 7 ଦିନର ବ୍ଲଡ଼ କ୍ୟାମ୍ପ କରାଯାଇଛି। ଆଜି ତୃତୀୟ ଦିନ। ଗତକାଲି ଆମର 135 units of blood collect ହେଇଥିଲା। ଡେ ବିଫୋର୍ ୟଷ୍ଟରଡେ ଆମର କଲେକ୍ଟ ହେଇଥିଲା 130 units of blood.